ଆଜି ବିଶ୍ୱକପ୍ କ୍ରିକେଟରେ ଦମଦାର ମ୍ୟାଚ୍। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଅପରାହ୍ନ 2ଟାରେ ଲକ୍ଷ୍ନୌରେ ମୁହାଁମୁହିଁ ହେବେ ଭାରତ ଆଉ ଇଂଲଣ୍ଡ। ଅପରାଜୟ ଭାରତ ଆଜିର ମ୍ୟାଚ୍ ଜିତି ବିଜୟର ଧାରା ଜାରି ରଖିବା ପାଇଁ ଚେଷ୍ଟା କରିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଗତ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିବାରୁ ଆଜି ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ ହୋଇନପାରେ। ଦିନିକିଆ ବିଶ୍ୱକପ୍ରେ ସୁପର ସଣ୍ଡେରେ ହେବାକୁ ଯାଉଛି ହାଇ ଭୋଲ୍ଟେଜ୍ ମୁକାବିଲା। ସ୍ଥିତି ସଜାଡ଼ିବାକୁ ସଂଘର୍ଷ କରୁଥିବା ଇଂଲଣ୍ଡ ଟେବୁଲର ଟପ୍ ଭାରତକୁ ଭେଟିବ। ଚଳିତ ବିଶ୍ୱକପ୍ରେ ରୋହିତ ବାହିନୀ ବର୍ତ୍ତମାନ ସୁଦ୍ଧା ଗୋଟିଏ ହେଲେ ମ୍ୟାଚ୍ ହାରିନାହିଁ। ଅନ୍ୟପଟେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଦୁର୍ବଳ ଟିମ୍ଠାରୁ ପରାସ୍ତ ହୋଇ ଟେବୁଲର ସବା ତଳେ ରହିଛି। ଶକ୍ତିଶାଳୀ ଦଳର ଏଭଳି ବିପର୍ଯ୍ୟୟ ଭାରତକୁ ମାନସିକ ସ୍ତରରେ ମଜବୁତ କରିବ ନିଶ୍ଚୟ। ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲଙ୍କ ଉପରେ ନିର୍ଭର କରିବ ଦଳ। ସେହିଭଳି ବୋଲିଂ ଭାର ସମ୍ଭାଳିବେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜା। ଭାରତ ଆଜିର ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର 1 ନମ୍ବର ସ୍ଥାନ ବଜାୟ ରଖିବାକୁ ଉଦ୍ୟମ କରିବ ଆଉ ସେମିଫାଇନାଲ ରାସ୍ତାକୁ ବି ପରିଷ୍କାର କରିବ। ସେପଟେ ଇଂଲଣ୍ଡ ପାଇଁ ଆଜିର ମ୍ୟାଚ୍ କର ବା ମର ସ୍ଥିତି ଆଣିଦେଇଛି। ଚଳିତ ବିଶ୍ୱକପ୍ରେ ଇଂଲଣ୍ଡର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଉଭୟ ବୋଲିଂ ଓ ବ୍ୟାଟିଂରେ ନିରାଶ କରୁଛନ୍ତି ଖେଳାଳି। ଜୋସ୍ ବଟଲରଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଦଳ। ଜନି ବେୟାରଷ୍ଟୋ, ଡେଭିଡ୍ ମାଲାନ, ଜୋ ରୁଟ୍, ଲିଆମ୍ ଲିଭିଙ୍ଗଷ୍ଟୋନଙ୍କ ଉପରେ ନିର୍ଭର କରିବ ଦଳ। ଇଂଲଣ୍ଡ ପଏଣ୍ଟ ଟେବୁଲର ନବମ ସ୍ଥାନରେ ଥିବାରୁ ଆଜିର ମ୍ୟାଚ୍ ଜିତିବା ପାଇଁ ଜି ଜାନ୍ ଲଗାଇଦେବ। ତେବେ ଭାରତର ଚୂଡ଼ାନ୍ତ ଏକାଦଶକୁ ନେଇ ଦ୍ୱନ୍ଦ୍ୱ ରହିବ ନିଶ୍ଚୟ, କାରଣ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ସୁସ୍ଥ ହେବା ପାଇଁ ଆହୁରି କିଛି ଦିନ ସମୟ ଲାଗିବ। ଏପରି ସ୍ଥିତିରେ ଦଳରେ କାହାକୁ ସାମିଲ କରାଯିବ, ତାହା ଏବେ ବଡ଼ ପ୍ରସଙ୍ଗ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏବଂ ସାମିଙ୍କୁ ସୁଯୋଗ ମିଳିଥିଲା। ମହମ୍ମଦ ସାମି ଭରପୁର ଫାଇଦା ଉଠାଇଥିବା ବେଳେ ଫେଲ୍ ମାରିଥିଲେ ସୂର୍ଯ୍ୟ। ଚର୍ଚ୍ଚା ହେଉଛି, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଅତିରିକ୍ତ ସ୍ପିନରକୁ ଦଳରେ ସାମିଲ କରାଯାଇପାରେ। ଏପରି ହେଲେ ରବିଚନ୍ଦ୍ରନ ଅଶ୍ୱିନ ପ୍ଲେଇଂ 11ରେ ସ୍ଥାନ ପାଇପାରନ୍ତି। ଏପରି ସ୍ଥିତିରେ ଭାରତ ତିନି ଜଣ ସ୍ପିନର ଏବଂ ତିନି ଜଣ ପେସରକୁ ନେଇ ଖେଳିବ। ଅଶ୍ୱିନ ମଧ୍ୟ ବ୍ୟାଟିଂ କରିବାର କ୍ଷମତା ରଖୁଥିବାରୁ ତାଙ୍କୁ ସାମିଲ କରାଯାଇପାରେ। ଦଳରେ ତିନି ଜଣ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ଲକ୍ଷ୍ନୌ ପିଚ୍ରେ କରିସ୍ମା ଦେଖାଇ ପାରିଛନ୍ତି। ଅନ୍ୟପଟେ ପେସ୍ ଆଟାକ୍ କଥା କହିବାକୁ ଗଲେ ଜସପ୍ରୀତ ବୁମରାହ, ମହମ୍ମଦ ଶମି ଓ ମହମ୍ମଦ ସିରାଜ ଭାର ସମ୍ଭାଳି ପାରନ୍ତି। ଏପରି ହେଲେ ଭାରତ ପାଞ୍ଚ ଜଣ ବ୍ୟାଟରକୁ ନେଇ ଖେଳିବ ଆଉ ସୂର୍ଯ୍ୟକୁମାର ଯାଦବ ବାଦ ପଡ଼ିବା ନିଶ୍ଚିତ। କିନ୍ତୁ ଯଦି ମ୍ୟାନେଜମେଣ୍ଟ ଚାହିଁବ, ତେବେ ଅଶ୍ୱିନଙ୍କୁ ସାମିଲ ନ କରି ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ଦେଇପାରେ। ଏପରି ହେଲେ କେବଳ ପାଞ୍ଚ ଜଣ ବୋଲର ହିଁ ରହିବେ। ଇଂଲଣ୍ଡର ବ୍ୟାଟିଂ ଅର୍ଡର ମଜବୁତ ଥିବାରୁ ଦଳ ଆଉ ଜଣେ ଅତିରିକ୍ତ ବୋଲରକୁ ସାମିଲ କରିବା ସପକ୍ଷରେ ରହିପାରେ। ଆଉ ଲକ୍ଷ୍ନୌ ପିଚ୍ ଟର୍ନ ହେଉଥିବାରୁ ଅଶ୍ୱିନୀଙ୍କୁ ସୁଯୋଗ ମିଳିବାର ସମ୍ଭାବନା ଅଧିକ। ଅନ୍ୟପଟେ ଇଂଲଣ୍ଡ ଟିମ୍ରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା କମ୍, କାରଣ ଦଳରେ ଏକାଧିକ ଷ୍ଟାର ରହିଛନ୍ତି। ତଥାପି ଟିମ୍ ପରାସ୍ତ ହେଉଛି। ଭାରତ ବିପକ୍ଷରେ ଦଳ ଚାରିଜଣ ଅଲରାଉଣ୍ଡରକୁ ନେଇ ପଡ଼ିଆକୁ ଓହ୍ଲାଇପାରେ। ବେନ୍ ଷ୍ଟୋକ୍ସ, ମଇନ୍ ଅଲି, ଡେଭିଡ୍ ୱିଲି ଏବଂ କ୍ରିସ୍ ୱୋକ୍ସକୁ ନେଇ ଖେଳିପାରେ ଦଳ। ବ୍ୟାଟିଂ କଥା କହିବାକୁ ଗଲେ ଅଧିନାୟକ ଜୋସ୍ ବଟଲର, ଜୋ ରୁଟ୍, ଜନି ବେୟାରଷ୍ଟୋ, ଡେଭିଡ୍ ମଲାନଙ୍କ ଭଳି ଷ୍ଟାର ରହିଛନ୍ତି। ତେବେ ଆଜି ଭାରତ ଇଂଲଣ୍ଡର ଦମଦାର ମ୍ୟାଚ୍। ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ।